3, 2, 1, start.
Pappu, କ'ଣ ହେଲା?
ଗୋଡ଼ଟା ସ୍ଲିପ୍ କରିଲା ମୁଁ।
ଓହୋ, ହଉ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। କ୍ୟାମେରା ବି ଆଉଥରେ ଯିବା, ହେଲା, ଯିବା, ଆଉଥରେ ଯିବା। ଫୋକସ୍ ଦେଇକି କାମଟା କର, ହେଲା।
ହଁ, ଆଉଥରେ, ଆଉଥରେ।
ଯିବା।
ହୁଁ।
3, 2, 1, start.
ଏ ବଢ଼ିଆ ହେଇଥିବ। ଆଉ କ୍ୟାମେରା ଭାଇ, ଆଣିଲୁ ଦେଖିବା।
ବାସ୍ ବାସ୍।
ବଢ଼ିଆ, ବଢ଼ିଆ, ବଢ଼ିଆ ହେଇଛି ଭିଡ଼ିଓ, ବଢ଼ିଆ। ଖରା ଜୋର ହେଉଛି।
4ଟା ବେଳେ ଭିଡ଼ିଓ ବନେଇବା ଆଉ।
4ଟା ବେଳେ ଭିଡ଼ିଓ ବନେଇବା। ହଉ ଆ, ଆଉ ତୁ ଭମରା ଦୋକାନ ଯିବୁନି ଚା ପିଇବାକୁ?
ହଁ, 3ଟା 4ଟା ବେଳେ ଆସ।
ଆଚ୍ଛା, ସେଇଠି ଯାଇକି ଗୋଟେ ରିଲ୍ସ ବାଡ଼େଇ ଦେବା ଆଉ।
ହଁ, ପୋଷ୍ଟ ବି କରିଦେବା, ତା ଠିକ୍ ଅଛି।
ହଉ ହଉ, ତୁ ଆସେ, ହେଲା, ମଙ୍ଗୁଳି ଯିବା। ହଉ ପପୁ, ଯାଉଛୁ? ଆଁ।
ହଁ ଭାଇ।
ଭାଇ, ମୋତେ ଦୁଇଟା ସୁଇଟ୍ସ ବାର ଦିଅ। ଆଉ ଏରେ ପପୁ, କ'ଣ ଖାଇବୁ କିରେ?
ନା ନା।
ହଉ, ଆଉ ସେ କିଛି ଖାଇବନି। ଆଉ ମୋତେ ଖାଲି ସୁଇଟ୍ସ ବାର ଦୁଇଟା ଦିଅ। ଘର ବାଟ ଦେଇ ଚାଲି।
ଏ ଭାଇ, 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 ଏ ଦେଖ, ଦେଖ, ଦେଖିବା ଆଇଲ। ଆମର ଯୋଉ ରିଲ୍ସ ଭିଡ଼ିଓଟା ମ, ଦେଖନି, ଦେଖନି।
କୋଉଟା କହନି?
ଏଇ ଯୋଉ ଦୁଲହନ ବନାମି ରିଲ୍ସ ଭିଡ଼ିଓ ବନେଇଥିଲେ।
ହଁ।
ଏଇଟା ୟୁଟ୍ୟୁବରେ 2,82,000 ଭ୍ୟୁ ପଳେଇ ଆସିଛି।
ଆଚ୍ଛା, ଦେଖାନି, ଦେଖାନି, ଦେଖାନି।
ହେଇ ଦେଖୁନ।
ରେ ବାଳ। ତାମାନେ ପପୁ, ଆମ ପରିଶ୍ରମର ଫଳ ମିଳୁଛି ନାଇଁ?
ଆଉ।
ଆଉ ଯେତିକି ଖରାରେ ଡେଇଁଛୁ ତ 2,80,000 ଆଜି, ମାନେ ଏଇଟା ମାନେ ବହୁତ ମାନେ ବଡ କଥା।
ଆରେ, ତମେ ଆଗେ ଏପଟେ ବସୁନ ଭାଇ, ବସ ବସ ବସ।
ହଉ, କ'ଣ କହୁଛୁ କହନି?
ଭାଇ, ତମକୁ ଗୋଟେ କଥା କହିଥାନ୍ତି।
କଥା କହିବୁ? କହୁନୁ, କ'ଣ କହିବୁ କହ।
ମୁଁ କ'ଣ କହୁଥିଲି, ଆମେ ଯଦି ଗ୍ୟାଙ୍ଗ ନେଇ ଭିଡ଼ିଓ କରନ୍ତି କେମିତି ହୁଅନ୍ତା?
ଗ୍ୟାଙ୍ଗ ନେଇକି ଭିଡ଼ିଓ ମାନେ ବୁଝିପାରୁନି।
ଭାଇ, ଗ୍ୟାଙ୍ଗ ଭିଡିଓ ମାନେ ଏବେ ଯେମିତି ଦେଖୁନ ବନଉଛନ୍ତି ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ମିଶିକି, ମାନେ ଆଗରେ ପଛରେ ଠିଆ ହେଇକି, ସେଇଭଳିଆ ଭିଡିଓ ଆମେ ବନେଇବା।
ଏ ଯୋଉ ରିଲ୍ସ ଯୋଉ ଭଳିଆ ବନଉଛନ୍ତି।
ବାସ୍।
ହଁ ଯେ ପପୁ, ହେଲେ
ହେଲେ ପୁଣି କଣ ଯେ?
ଆରେ ବୁଝୁନୁ, ମାନେ ଆମ ଭିଡିଓ ଲୋକମାନେ ଏବେ ପସନ୍ଦ କରୁଛନ୍ତି। ଆମେ ଯୋଉ ଚାରି ପାଞ୍ଚ ଜଣ ପିଲାଙ୍କୁ ନେଇକି ଭିଡିଓ ବନେଇବା, ସେମାନଙ୍କର ଯଦି ଲାଇକ୍ ଯଦି ଭ୍ୟୁ ନଯିବ ତ ସେମାନେ କହିବେ ନା କି ଗ୍ରୁପରେ ରହିକି ଆମର ଫାଇଦା କଣ ହେଲା? ସେଇଥିପାଇଁ ମତେ କାହିଁ ଗ୍ରୁପ ଭିଡିଓ ଟିକେ ଭଲ ଲାଗୁନି।
କଣ ଯେ ଭାଇ, ତମେ ଖାଲି ସବୁବେଳେ ଆଗୁଆ ଭାବୁଛ, ସେମିତି କିଛି ହବନି, ହେଲା।
କାଇଁ, ମତେ କାହିଁ ଠିକ ଲାଗୁନି।
କରିବା ମାନେ ରାଜି ଯାଅ। ହଁ।
ଠିକ ଅଛି।
ହଁ।
ଯଦି ତୁ କହୁଛୁ ତ କାଲିଠୁ ଆମେ ପିଲା ଦେଖିବା, ପିଲା ଖୋଜିବା ଆଉ।
କାଲି?
ହଁ।
କାଲି ମୁଁ ରହିପାରିବିନି।
କାଇଁ?
କାଲି ଟିକେ ମୋର ଯିବାର ଅଛି।
ମାନେ ପପୁ?
ଭାଇ, ଟିକେ ପାରାଦୀପ ଯାଇଥାନ୍ତି କାଲି।
ପାରାଦୀପ? କାଲି ତ ଏମିତି କିଛି ବିଶ୍ୱକର୍ମା ପୂଜା ନାହିଁ।
ଏ ମାଣ୍ଟୁକୁ ନେଇ ଟିକେ ବୁଲିବାକୁ ଯାଇଥାନ୍ତି।
क्या बात କହିଛୁ!
ଖାଲି ଗୋଟାଏ ଦିନ ଛାଡିଲେ ପରଦିନ ପୁରା ଫାଙ୍କା। କି ପଇସା ନବ?
ଦରକାର ନାହିଁ।
ନ ନ ନ, ନିଅ, ନିଅ, ନିଅ। କାଲି ଛାଡି ପରଦିନ ପୁରା ପକ୍କା, ହେଲା।
ପକ୍କା ତ?
ପକ୍କା।
ପୁରା ପକ୍କା?
ହଁ।
ହଉ ଯା।
ଓ ଭାଇ।
ଏ ଯା ବେ, ଏଇଠି ମାଡ଼ି ବସିବ। ଦେଖିକି ଯିବୁ ରେ, ପୋଲିସ ଯିବ। ପପୁ ନାଇଁ, ଆମର କେତେ ଟଙ୍କା ହେଲା?
ତୋର ହେଲା 20 ଟଙ୍କା।
20 ଟଙ୍କା। ଆଉ ମୋ ଖାତାରେ ପକେଇଦବ, ଆସି ନେଇଯିବ।
ଧନ, ତମ ହାତ ନା ବହୁତ ନରମ। କଣ ଖାଉଛ କଣ, ଭାତ ନା ରୁଟି?
ନଟି।
ଫୁଲେଇଟା।
ଧନ, ତମକୁ ଗୋଟେ କଥା କହିଥାନ୍ତି। ଏ କଣ କହିଲ, ଟିକେ କିସ୍ ଦଉନା।
ମତେ ଲାଜ ଲାଗୁଛି।
ଲାଜ କଣ ବା?
ଦେବି ଯେ, ହେଲେ ଆଖି ବନ୍ଦ କର।
ଏଇ ଗୋଟେ କଥା ହଉ, ତାହେଲେ ଦିଅ।
ଦେବି।
ଦଉନ।
ଦେବି।
ଦଉନ, ଦଉନ।
ଓଏ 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 ଓଏ।
ଆବେ କିଏ ବେ? କିଏ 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 ବେ ତୁ? କିଏ? କଣ ହେଲା? କଣ ହେଲା?
ଆଉ ଭାଇ, ତମେ ଦିଟା ଏଠି କଣ କରୁଥିଲ? ଆଁ, କଣ କରୁଥିଲ? କଣ ଶୁଭୁନି ତମକୁ?
ଆମେ ଏଠି
କବାଡି ଖେଳୁଥିଲୁ।
କେଡେ ଅଭଦ୍ର ଲୋକଟା, ଆଉ କଣ ଜାଣିପାରୁନ? ଆମେ ଟିକେ ପରସ୍ପର ଭିତରେ ଟିକେ ପରସ୍ପର ଟିକେ
କଥା ତ ଯୋଉ ଗୁଞ୍ଜି ହବ ଆଡୁକା ଆଡୁକା ଆଡୁକା। କଣ ମିଶ୍ର ବାବୁ, କହୁନା, ସେ କଥାବାର୍ତ୍ତା ହଉଛନ୍ତି, ଗୁଞ୍ଜି କାହିଁ ହଉ ସାଡେ?
ସାରେ, ମୁଁ କଣ କିଛି ଜାଣିପାରୁଛି?
କାଇଁ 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 ଏମିତି ଷଣ୍ଢ କରୁଛ କହିଲ? ଆଉ ଟିକେ ଲେଟ୍ ହେଇଥିଲେ ଏଇନା ଆଇପିଏଲ୍ ଟ୍ରଫିରେ ମୁଁ ହାତ ମାରି ଦେଇଥାନ୍ତି।
ଏ ହାତ ଛାଡ। ଓ, ଆଇପିଏଲ ଟ୍ରଫିରେ ହାତ ମାରିଥାନ୍ତା। ସେଟା ହାର୍ଦ୍ଦିକ ପାଣ୍ଡିଆକୁ ନୀତା ଅମ୍ବାନୀ ଦଳର କ୍ୟାପ୍ଟେନ କରିସାରିଲାଣି, ଇଏ ଆଇପିଏଲ ଟ୍ରଫିରେ ହାତ ମାରିଥାନ୍ତା।
ଓ ହୋ ସାର୍, ଆପଣ କାହିଁ ସେ ହାର୍ଦ୍ଦିକ ପାଣ୍ଡିଆ କଥା ଉଠଉଛନ୍ତି? ହାର୍ଦ୍ଦିକ ପାଣ୍ଡିଆ ଉପରେ ଏବେ ସମସ୍ତେ ଚିଡିକି ଅଛନ୍ତି। ତମେ ଯଦି ତା କଥା ଉଠଉଛନ୍ତି, ଯଦି କେତେବେଳେ ରୋଷ୍ଟ ଭିଡିଓ ଖାଇବେ।
ହଉ ଛାଡ ଛାଡ, ସେ କଥା ଛାଡ। ମତେ ଆଗେ କହ, ତୁ ଏ ସୁନସାନ ଜାଗାରେ ଏ ଝିଅଟା ସହିତ କଣ କରୁଥିଲୁ?
ଆମେ ଏଠି ଲୁଚକାଳି ଖେଳୁଥିଲୁ। ହଁ, ଏତେବେଳେ ଛାଡ, ଆମେ ଆମର ଏଠି ଯାହା କଲୁ, ଆଉ ତମକୁ କାଇଁ, ତମେ କୋଉ ଷଣ୍ଢର?
ମାମୁନି।
ସେତେବେଳେ ଗୋଟେ ଷଣ୍ଢ ପୁରୁଷ ଧନ ତମେ
ଏ, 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 କୁଆଡେ ଯାଉଛୁ କୁଆଡେ?
କଣ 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 କଣ?
ଚୁପ ଏଇଠି ହବ। ମିଶ୍ର ବାବୁ, ଆମକୁ ଚିହ୍ନି ପାରୁନି। ଆବେ, ଆମେ ହଉଛୁ ପୋଲିସ।
ଆବେ ଆରେ ବୁଲୁ ବୁଲୁ, ସରି।
ଆବେ ଆବେ, ଇଏ ପୋଲିସ ନା ବାଦାମ ବେପାରୀ ବେ? ଆଉ ମୁହଁ ଦେଖି ଲାଗୁଛି ଇଏ ପୋଲିସ ବୋଲି।
ମିଶ୍ର ବାବୁ।
Yes sir.
ତାକୁ ଆମ ଆଇଡେଣ୍ଟି କାର୍ଡ ଦେଖାଅ।
ଦେଖଉଛି।
ଏଇ ସାର୍, ସାର୍, ଭୁଲ ହେଇ ସାର୍, ସାର୍ ଭୁଲ ହେଇ ସାର୍, ଭୁଲ ହେଇ ସାର୍, ଭୁଲ ହେଇ ସାର୍, ସାର୍ ଭୁଲ ଭୁଲ ହେଇ ସାର୍, ଭୁଲ ହେଇ ସାର୍, ଭୁଲ ହେଇ ସାର୍, ଭୁଲ ହେଇଯାଇଛି।
ଏବେ ଠିକ ବାଟକୁ ଆସିଲୁ, ଯା ପଛକୁ ଯା।
ସାର୍, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ସାର୍, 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 ଭୁଲ ହେଇଯାଇଛି ସାର୍, ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ସାର୍, ଭୁଲ ହେଇଯାଇଛି ସାର୍। ଆ ସାଙ୍ଗରେ କଣ ଆଉ ଘର ଲୋକ ସାଙ୍ଗରେ ବି ଏ ଜାଗାକୁ ଆସିବି।
ହଲୁଥିଲୁ? ଏଇ ବାପା ନମ୍ବର ଦେ। ମିଶ୍ର ବାବୁ।
ସାର୍।
ବାପା ଆଦି ଫୋନ କର, ବାପା ଆଦି ଫୋନ କର, ଯେତେ ଶୀଘ୍ର ନହେଲେ ତାକୁ ଥାନାକୁ ନେଇ ଆସ।
ନେଇ ଚାଲନ୍ତୁ, ନେଇ ଚାଲନ୍ତୁ ସାର୍, ନେଇ ଚାଲନ୍ତୁ, ଥାନା ନେଇ ଚାଲନ୍ତୁ। ଆଉ ବାପାଙ୍କ ହାତରେ ମରିବା ଅପେକ୍ଷା ଥାନାରେ ଯାଇ ମରିବି ଆଉ କଣ। ଚାଲନ୍ତୁ, ଥାନା ନେଇ ଚାଲନ୍ତୁ, ଚାଲନ୍ତୁ, ଥାନା ନେଇ ଚାଲନ୍ତୁ।
ଓ କୁଲ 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 ବାବାରେ, କେସଟାକୁ ଏଇଠି କମ୍ପ୍ରମାଇଜ କରିଦବା। ବଢା ଦେ, ବଢା ବଢା ବଢା।
ସାର୍, ସାର୍, କଣ କଣ ସାର୍, ସାର୍ ମୁଁ କିଛି କରିନି ସାର୍।
ଓହୋ, ଆଜିକାଲି ପିଲା ସବୁ ଖରାପ ମାଇଣ୍ଡ ନଉଛନ୍ତି। ମିଶ୍ର ବାବୁ, ତାକୁ ଟିକେ ବୁଝାଅ।
ସାର୍, ମୁଁ କଣ କିଛି ଜାଣିପାରୁଛି?
ଓ, ତମେ ଜାଣିପାରୁନ, ଖାଲି ମାଣ୍ଡିଆ ନବ। ଓ, ସେ କେସ୍ ବାସ୍ କଥା ଟିକେ ବୁଝାଅ।
ଓହୋ, କେସ୍ କଥା। ବାବାରେ।
ଆଜ୍ଞା ସାର୍।
ସାରଙ୍କ କହିବା କଥା, କିଛି ମାଲ ପାଣି ଦେଲେ ଏଇଠି କେସ୍ ଟା ଦାବି ଦବା।
ସାର୍, ସାର୍, ବିଶ୍ୱାସ କରନ୍ତୁ ସାର୍, ମତେ ବାଡେଇ ବାଡେଇ ମାରିଦେଲି ସାର୍, ମୁଁ ଗୋଟେ ଆଠେଣ୍ଟେ ମାରିବେନି।
ମିଛ କହୁଛୁ? ସାଙ୍ଗରେ ଗୋଟେ ଝିଅଟାକୁ ନେଇକି ଆଇଛୁ, ପୁଣି ମତେ ମିଛ କହୁଛୁ ମୋ ପାଖରେ ପଇସା ନାହିଁ। ଦେ ଦେ ଦେ, ପଇସା ଦେ, ପଇସା ଦେ, ଦେ, ଜଲ୍ଦି ଦେ ପଇସା।
ସାର୍, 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 ମୋ ମଲା ଜେଜେମା ଖାଇ କହୁ ସାର୍, ସାର୍ ପାଖରେ ଟଙ୍କାଟା ନାହିଁ ସାର୍। ସାର୍, ଆକୁ ଖାଇବାକୁ ଦେବେନି, ଦିଟା ଘି ପିଠା ଘରୁ ଲୁଚେଇକି ଆଣିଥିଲି ସାର୍, ତାକୁ ବି ଖାଇବି ସାର୍। ସାର୍, ପାଖରେ ଟଙ୍କାଟା ନାହିଁ ସାର୍, ଟିକେ ବୁଝନ୍ତୁ, ବୁଝାନ୍ତୁ ଟିକେ ସାର୍, ଟିକେ ବୁଝାନ୍ତୁ।
ମୁଁ କଣ କିଛି ଜାଣିପାରୁଛି?
ମୁଁ ବି ଜାଣିପାରୁନି।
ଆଉ କାଇଁ ମାରିବ ବୋଲି ସାର୍, କିନ୍ତୁ ଜାଣିପାରୁନ, ଖାଲି ପଇସା ନା ସାର୍, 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 ନାଇଁ ସାର୍, ସାର୍ ଟିକେ ବୁଝନ୍ତୁ।
ଆବେ ଚୁପ୍। ଯଦି ତୋ ପାଖରେ ପଇସା ନାହିଁ, କୋଉ ସାଙ୍ଗ କତିକି ଫୋନ କର, ସେ ପଇସା ଦବ।
ସାର୍, ସାର୍, ମୋ ସାଙ୍ଗମାନଙ୍କ ପାଖରେ ବିଷ ଖାଇବାକୁ ପଇସା ନାହିଁ ସାର୍, ସେ ପଇସା ଆଣିବେ କୋଉଠୁ?
ଏଇ, ଜଲ୍ଦି ଫୋନ କର, ଜଲ୍ଦି ଫୋନ କର।
ହଉ ସାର୍।
ସାଙ୍ଗ କତିକି ଜଲ୍ଦି ଫୋନ କର। ଏ, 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 ଛାଡ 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 ଛାଡ, ଲାଉଡ ସ୍ପିକର ଦେଇ କଥା ହ।
ସାର୍, ସେ ଶୋଧିବେ।
ଲାଉଡ ସ୍ପିକର ଦେଇ କଥା ହ।
ସାର୍, ସାର୍, ଦଉଛି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଭାଇ।
ହଁ ବାପୁ, ଏ ପାରାଦୀପ ଯାଇକିନି ପବନ ଖାଉଛି।
ରୁହ, ମୁଁ ଭାଇ ଏଠି ଆସିଥିଲି, ଯୋଉ ଝିଅକୁ ଆଣି ଆସିଥିଲି କହୁଥିଲି।
ହଁ।
ଭାଇ, ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ପ୍ରୋବ୍ଲେମ କଣ ହେଇଛି?
ଭାଇ, ଏଠି ପୋଲିସ ଧରିଦେଇଛନ୍ତି, କହୁଛନ୍ତି ପଇସା ଦେ।
ପୋଲିସ?
ଆରେ ପୋଲିସ ଅଛନ୍ତି, ପଇସା ମାଗୁଛନ୍ତି।
ପଇସା? ହେ, ଦି ଜଣଙ୍କୁ 18 ବର୍ଷ ହେଲା, କଣ ବାଣ୍ଡ ପୋଲିସ ଦେଖୁଛୁ? କୋଉ ପୋଲିସ? ତା ଗୋଷ୍ଠୀ ବାଣ୍ଡ ପୋଲିସ ଦେଖୁଛୁ। ହେ, ସେ ବାଳ ପୋଲିସ କିଛି ଛୋଡି ପାରିବେନି। ତମେ ଆରାମସେ ବାଣ୍ଡ ସାଙ୍ଗେ ଲୁଚିକି ପଳେଇ ଆସ, ହେଲା।
ସାର୍, ମୋ ଥାନାକୁ ନେଇଯାନ୍ତୁ ସାର୍, ଚାଲନ୍ତୁ ଥାନାକୁ ନେଇଯାନ୍ତୁ ସାର୍।
ଓହୋ, ତୁ କଣ ଭାବିଲୁ ମୁଁ ରାଗିଛି? ଆରେ ପଇସା କଥା କହିଲେ ମୁଁ ସବୁଆଡ଼େ ନାଇଁ ପଡ଼େ। ଆଚ୍ଛା, ତୋ ଘରଟା କୋଉଠି କହିଲୁ?
ସାର୍, ଆମ ଘର ବିଜୟନଗର।
ବିଜୟନଗର?
ଆଜ୍ଞା।
ସାର୍, ଆମ ଟୋକା ବା।
ଆମ ଟୋକା ଆଉ। ଆଚ୍ଛା ଶୁଣୁ ଶୁଣୁ ଶୁଣୁ, 200 ଟଙ୍କା ଦିଏ, ଚା ପଳା। ନା କଣ କହୁଛୁ?
ଆମେ କେହି କିଛି କହିବୁନି।
କେହି କିଛି କହିବେନି, କେହି କିଛି କହିବେନି।
ସାର୍, ସତ କହିବି, ସତ କହିବି, ସତ କହିବି ସାର୍। ସାର୍, ଘରୁ 200 ଟଙ୍କା ଆଣିଥିଲି ସାର୍, ଆଇଲା ବାଟରେ ଲିଟର ତେଲ ପକେଇଦେଲି, ଆଉ 10 ଟଙ୍କା ଆଇସ୍କ୍ରିମ ଖାଇଦେଲା। ଆଉ ସାର୍, 80 ଟଙ୍କା ଅଛି ସାର୍।
ଆଉ 80 ଟଙ୍କା?
ଆଜ୍ଞା ସାର୍।
80 ଟଙ୍କା, 80 ଟଙ୍କା। ଗୋଟେ କାମ କରେ, ସେ 80 ଟଙ୍କା ଦେଇଦିଏ।
ଆଜ୍ଞା।
ଆମେ ଆଉ 20 ଟଙ୍କା ଖଣ୍ଡେ ପୁରେଇକି ନା କଣ କରୁଛୁ ମିଶିବାକୁ, ଆମେ ଆଉ 20 ଟଙ୍କା ପୁରେଇ ପଟି ଗୋଟା ମାରି ବାଟରେ ପଳେଇବା ଆଉ ନା କଣ କହୁଛୁ?
ସାର୍, ମୁଁ କଣ କିଛି ଜାଣିପାରୁନି।
ମୁଁ କଣ କିଛି ଜାଣିପାରୁଛି? ଖାଲି ତମେ କିଛି ଜାଣିପାରୁନା, ଖାଲି ପଇସା ନବ ଖାଲି। ଏ ବାବା, କେତେ ପଇସା?
ଆଜ୍ଞା ସାର୍। ସାର୍, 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 ତମେ ଆଇଲେ ଆମେ ପଳେଇବା ସାର୍, ଆମେ ଯାଉଛୁ।
ଆଉ ଥରେ ଯେମିତି ଦେଖା 80 ଟଙ୍କା ଦେଲି ଠକିଲ, ଯାଉ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଏ ବାବୁ, ଏଇ ଏଇ, ଏଇ, ଏଇ। ଆରେ ହଁ, ଆରେ ଗୌରା, କଣ କହୁଥିଲି କହିଲ, ଏଇ ଯୋଉ ଆମେ ଗୋଟେ ଗ୍ୟାଙ୍ଗ ବନେଇକି ଭିଡିଓ ବନଉଛୁ, ଠିକ ଅଛି? ଏଇ ଯୋଉ ରିଲ୍ସ କି ୟୁଟ୍ୟୁବ ହଉ, ତ ତମେ ଭିଡିଓ ବନେଇବ?
ହଁ, ଆସିଲେ ଭିଡିଓ ବନେଇବା, ତମେ ଆସ।
ବନେଇବ ତ? କାହାର କିଛି ପ୍ରୋବ୍ଲେମ ନାହିଁ ତ?
ନାଇଁ।
ହଁ, ସମୟ ଟିକେ ଦରକାର, ବୁଝିପାରୁଛ? ସମୟ ଦବ ତ?
ହଁ।
ତ ପପୁ, କେତେବେଳେ ପୁଣି ବନେଇବା ଭିଡିଓ?
ମୁଁ କଣ କହୁଥିଲି, 4ଟା ବେଳେ, 4:30 ବେଳେ ତ ଆଇଡିଆ କଥା ବନେଇବା ଭିଡିଓ ଆଉ।
ଆସ 4ଟା ବେଳକୁ।
ଆଇଡିଆ ପାଖରେ।
କଣ କହୁଛ?
ହଁ, ଆସ।
ହେଲା, ଶୁଣ, ଆମ ସବୁ ପିଲାଙ୍କୁ କହିଦବ, ହେଲା? ସବୁ ପିଲାଙ୍କୁ କହିଦବ 4ଟା ବେଳେ ଆଇଟିଆଇ ପାଖରେ ଆମେ ଯାଉଛୁ, ହେଲା? ଫୋନ କରିବି।
ହଁ।
A few moments later.
କଣ ଆସିକି କେଇଟା ବାଜିଲାଣି? ପିଲା କାଁ? ଆରେ ପପୁ, ଆରେ କଣ 4ଟା ବାଜିଲାଣି, ପିଲାମାନେ କାଁ ତାଙ୍କୁ ଦେଖା ଦର୍ଶନ ମିଳୁନି?
ଆଉ ଟିକେ ୱେଟ୍ କର, ସେମାନେ ପଳେଇ ଆସିବେ।
ନା, ମତେ ଏଇଥିପାଇଁ ମତେ ଗ୍ରୁପ ଭିଡିଓ ମତେ ଟୋଟାଲ ପସନ୍ଦ ଆସୁନି, ଜାଣିଛୁ?
ହଇ, ଦେଖି ଦେଖ ଦେଖ, ପିଲା ତ ଆସିଲେଣି।
କାଁ? ଆରେ ମୋ କାନ ଭାଇ। ଆରେ ମୁଁ ଏଇଠି ଆମେ ଠିଆ ହେଇଛୁ, ଆମେ ଆସିକି କେତେବେଳେ ଠିଆ ହେଲୁ?
ଓଲାରେ।
ଆରେ, ମୁଁ କହୁଛି ତମେ ସେପଟେ, ଆମେ ଏପଟେ ଠିଆ ହେଇଛୁ, ଅପେକ୍ଷା କରୁଛୁ। ହଉ ଶୁଣ, ମୁଁ କଣ କହୁଛି, ହଉ, ମୁଁ କହିବା କଥା ଏବେ ଆରମ୍ଭ କରିବା ରିଲ୍ସ, ହେଲା? ବମ୍ବେ ଲୋଡ ଗୀତ ଯେବେ ନୂଆ ହେଇଛି, ସେଥିରେ ବାଡେଇ ଦବା ନା କଣ କହୁଛୁ ବାବୁ? ଠିକ ଅଛି, ଯା, ଚାଲ ଚାଲ, ଜାଗା ପପୁ, କ୍ୟାମେରା ଦ, କ୍ୟାମେରା ଦ, ଯିବା ଯିବା।
3, 2, 1, go.
ଏ ଆଇଲାନି, ଦେଖି ଆଇଲେ। ବଢିଆ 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 ହେଇଛି ଭିଡିଓ।
ସବୁ ଭଲ ନାଚିଛନ୍ତି।
ବଢିଆ ନାଚନ୍ତି, ବଢିଆ, ପୁରା କାଳିଆ ବଢିଆ ହେଇଛି।
ହେଇଛି ଆଉ।
ମୁଁ କଣ କହୁଛି ଶୁଣ, ଏଇଭଳିଆ ଭିଡିଓ କଲେ ଆମର ଲାଇକ୍ ଭ୍ୟୁ ଯିବ, ଠିକ ଅଛି? ତ ଆକୁ ମୁଁ ସନ୍ଧ୍ୟାବେଳେ ପୋଷ୍ଟ କରିଦେବି, ହେଲା? ସନ୍ଧ୍ୟାବେଳେ ପୋଷ୍ଟ କରିଦେବି। ଆଉ ସୋଲୋ ଭିଡିଓ କିଏ ବାଡେଇବ? ଆରେ ସମସ୍ତେ ବାଡେଇବ, ଠିକ ଅଛି? ଜଣେ ଜଣେ ଆସ, ଆସ, ଯିବା, ଆସ।
ଏ ଫାଷ୍ଟ ମୁଁ ବାଡେଇବି।
ହଁ।
3 days later.
ଆଉ ଏରେ ଦେଖିଲି, ଏ ଯୋଉ ଭିଡିଓ ଆଉ କିଛି ନାହିଁ ଭିଡିଓ। ଏ ପିଲା, ଏ ପିଲା, ଦେଖିବା ଦେଖିବା ସେଇ, ଦେଖିବା ସେଇ ପିଲା, ଦେଖିବା। ଆମର ଏଇ ଯୋଉ ଭିଡିଓ, ହନୁମାନ ଭିଡିଓ ବନଉଥିଲୁ, ଆମେ 1,50,000 ହେଇଯିବେ। ମୁଁ କଣ କହୁଛି ଶୁଣ, ଆଉ ଏଇଭଳିଆ ଭିଡିଓ ଆଉ ବନେଇଲେ ତ ଆମର ବଢିଆ ଭିଡିଓ ଯିବ। କଣ କହୁଛୁ?
ଏଇ
ଠିକ ଅଛି। ଓମ୍, ଓମ୍, ଆରେ ତୁ ଏଇଠି ବଇଛୁ, ତତେ ମୁଁ କେତେବେଳୁ ଖୋଜିଲି।
ନାଇଁ, କଣ ହେଲା କି?
ଆରେ କଣ ହେଲା କଣ? ବିଗିନା ଭାଇ, ପପୁ ଭାଇ ଆଉଛନ୍ତି ଭିଡିଓ କରିବାକୁ, ଯିବାନି?
ନା, ମୁଁ ଯାଇପାରିବିନି। ତୁ ଯିବୁ ଯା।
ଆରେ ଓମ, ତୋର କଣ ହେଇଛି? ତୁ ଏମିତି କଥାବାର୍ତ୍ତା କରୁଛୁ?
ଆଉ କେମିତି କଥାବାର୍ତ୍ତା କରିବି? ସେମାନେ ଆଗରେ ନାଚିବେ, ଆମେ ପଛରେ ନାଚିବୁ। ସେମାନେ ଲାଇକ୍, ସେୟାର, କମେଣ୍ଟ ସବୁ ଦେବେ, ଆମେ ଖାଲି ଡେଇଁ ଡେଇଁ ଆସିବୁ।
ସେମାନେ ତ ଆମକୁ କିଛି ରୋଲ ଦଉଛନ୍ତି, ସେ କାଇଁ ସେମିତି ଭାବିବେ?
ଭାବିବେ, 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 ଭାବିବେ।
ଆରେ ଦେଖ, ସେମାନଙ୍କ ଫାଇଦା ପାଇଁ ସେମାନେ ତମକୁ ସବୁ ୟୁଜ୍ କରୁଛନ୍ତି। ସେମାନଙ୍କ କାମ ସରିଲେ ସେ ବାସି ବାଳରେ ବି ପଚାରିବେନି।
ହଁ ଯେ, ଏବେ ଆମେ କଣ କରିବା?
ହୁଁ, ଗୁଡ୍ ବୟ, ଏବେ ଯେ ଠିକ ବାଟକୁ ଆସିଲୁ। ଆମେ ସେ ଦି ଜଣଙ୍କ ଭିତରେ ଗୋଟେ ଲୁହାର ପାଚେରୀ ଠିଆ କରିଦବା। ଆବେ, ସେ ଦି ଜଣ ଏକାଠି ଥିଲେ ସିନା ଲାଇକ୍, ଭ୍ୟୁ ସବୁ ଆସିବ। ଯଦି ସେ ଅଲଗା ହେବେ, ବାସି ବାଳ ବି ମିଳିବନି, ବୁଝିଲ?
ହଁ ଯେ, ସେମାନଙ୍କର ରକ୍ତ ନା ଅଲଗା। ଜଣଙ୍କ ରିକ୍ୱେଷ୍ଟ ଆସିଲେ ଆଉ ଜଣ ସେଇପାରିବନି। ମତେ କାହିଁ ଲାଗୁନି ଆମେ ତାକୁ ଅଲଗା କରିପାରିବୁ।
ହେବେ, ଅଲଗା ହେବେ, ଅଳ୍ପ ହେବେ। ଏଟା ହେଲା ମୋହ ମାୟାର ସଂସାର। ଏଠି ଇଗୋ, ଆଟିଟ୍ୟୁଡ ସମସ୍ତିଙ୍କ ପାଖରେ ଖୁନ୍ଦି ଖୁନ୍ଦି ହେଇ ଅଛି। ତମେ ଖାଲି ନିଆଁ ଲଗେଇ ଦେଖ, ବହିଟା କେମିତି ଜଳିଛି।
3 days later.
ଆରେ କାଳିଆ, ଟିକେ ପପୁ ଟିକେ ଫୋନ କଲୁ। ପପୁ ଫୋନ କରେ, ବହୁତ ଦିନ ହେଲା ୟୁଟ୍ୟୁବ ଭିଡିଓ ଟିକେ ହେଇନି। ଆଉ ଗୋଟେ ଭିଡିଓ ଫିଡିଓ ବନେଇବା ନା କଣ କହୁଛୁ? ହଁ।
କଣ ପାଇଁ ପପୁ ଫୋନ କରିବ?
କଣ ହେଇଛୁ? ଏମିତି କଣ କଥା କରୁଛୁ? ଆଁ?
ଛାଡ ଭାଇ, ତାଙ୍କ ବିନା ଆମେ ଏଇ ଭିଡିଓ ବନେଇ ପାରିବା। ଆଉ ସେ ପପୁ ତମ ନାଁରେ କହୁଛି ସେ ମୋ ପାଇଁ ବିଗିନା ଭାଇ ଫେମସ ହେଇଛି।
କଣ କହୁଛୁ କଣ? ପାଗଳ ଭଳିଆ ହେଇଯାଇଛୁ, ଜାଣିପାରୁଛୁ କଣ କହୁଛୁ?
ଆରେ ଭାଇ, ସେତିକି ନୁହଁ, ଆମ ସାହିରେ ବି କାଳେ ହାଲ୍ଲା ହେଇଛି, କାଳେ ପପୁ ଯାଇ କହିଛି ଆଉ ପପୁ ଲାଗି କାଳେ ବିଗିନା ଭାଇରାଲ ହେଇଛି ବୋଲି। ଆଉ ସିଏ ନଥିଲେ ତମେ କାଳେ ଭାଇରାଲ ହେଇପାରିନଥାନ୍ତ।
ଏ ମିଛ କଥା ତମେ ଦି ଜଣ କହୁଛ, ବୁଝିଲ?
ଭାଇ, ସେ ଦି ଜଣ ସିନା ମିଛ କହିବେ, ଆମେ କଣ ମିଛ କହୁଛୁ? ଆମେ ଆମ ନିଜ ଆଖିରେ ଦେଖିଛୁ, ପପୁ ସବୁଆଡେ ବୁଲି ବୁଲି କହୁଛି କି କହୁଛି ମୋ ଲାଗି ବିଗିନା ଭାଇରାଲ ହେଇଛି।
ହଁ ଭାଇ, ସତ କଥା, ମୁଁ ବି ନିଜ ଆଖିରେ ଦେଖିଛି, ପପୁ ଯାଇ କହୁଥିଲା।
ପପୁ ମୋ ନାଁରେ କହୁଛି?
ପଳେଇଲା। ନିଆଁଟା ଲାଗିଲା ତାହେଲେ।
ଟିକେ ଭିଡ଼ିଓଟା କରିବି ତ ପଛ ଟାଣି ବୋଧେ ଜୁମ୍ ନା କଣ? ଆଚ୍ଛା ହଉ।
ପପୋଇ, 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 ଏଠୁ ଏଠୁ।
ଏ ବାବା, ବସିଲୁ ବସିଲୁ। ଓ, କଣ ହେଇଛି କଣ?
କଣ ହେଇଛି? ମୁଁ ଯାହା କହିବି ତମେ ବିଶ୍ୱାସ କରିପାରିବନି।
କଣ ହେଇଛି କଣ କହୁନୁ?
ସେ ବିଗିନା କୁଆଡେ କହୁଛି ତମେ କୁଆଡେ ତା ଲାଗି ଫେମସ ହେଇଛ।
ହଁ ମାମା, ମୁଁ ବା ଶୁଣିଛି ସେ ସମସ୍ତ ଆଡେ ବୁଲି ବୁଲି କହୁଛନ୍ତି ନା କଣ ବାପା କହୁନୁ?
ଖାଲି କଣ ଆମ ଗାଁ ସାବାସପୁର, ଶଙ୍ଖବଜା, ଏକଲପୁର ସବୁଆଡେ ବୁଲି କହୁଛି ତମେ କେତେ ଲାଗି ଫେମସ ହେଇଛ।
ବିଗିନା ଏମିତି କହିଲେ?
ଆଉ ଏକଥା ବି କହିଛି ସିଏ ତମକୁ ନାଚ ଶିଖଉଛି, ଆଉ ଯଦି ନାଚ ନ ଶିଖିଲେ ତମକୁ କିଏ ବାସି ବାହାର ବି ପକେଇ ନଥାଏ।
ହଁ, ଠିକ କଥା କହିଛି ଶିବୁ।
ମୁଁ ବା ଶୁଣିଛି, ଠିକ କଥା କହିଛି ସିଏ।
ହେ, ଆକୁ କାଇଁ ବୁଝଉଛ? ଆକୁ ବୁଝେଇଲେ କିଛି ଲାଭ ନାହିଁ। ଏଇଟା ବେଲଜିଆଟା, ଯେତେ ବୁଝେଇଲେ ବି ସେ ଯାଇ ସେ ବିଗିନା ପାଖରେ ଡ୍ୟାନ୍ସ କରିବ। ବିଗିନା ନଥିଲେ ଆମେ କଣ ଭିଡିଓ କରିପାରିବାନି? ହଁ ଧନ କାଇ ଚାଡି।
ଆଉ ଆମେ କଣ ମିଛ କହିବୁ?
ହଉ, ମୁଁ ସେ ବିଗିନା ସହିତ କଥା ହଉଛି।
ହେ ବିଗିନା, ପପୁ ଏବେ।
ପପୁ, କଣ କହୁଛୁ ତୁ? ତୁ କଣ କହୁଛୁ ବେ? ଆଁ, ଲୋକଙ୍କ ଆଗରେ କହୁଛୁ ବିଗିନା ତୋ ଲାଗି ଫେମସ ହେଲା। ଆବେ ଲାଜ ଲାଗୁନି? ଲାଜ ଲାଗୁନି ତତେ? ଆବେ ଲୋକଙ୍କୁ କହିବା ଅପେକ୍ଷା ମୋ ସାମ୍ନାରେ କହ, ଦେଖିବୁ ତ। ଶୁଣୁ, ଯଦି ମର୍ଦାଙ୍ଗି ଦେଖୁଛୁ ନା, ବାଲଚଟି ପଡିଆକୁ ଆ, ସେଇଠି ଦେଖାଯିବ କିଏ ବଳବାନ। ନା କଣ କହୁଛୁ ବେ? ଠିକ ଅଛି, କାଲି ଆସ, କାଲି ଆସ, ମୁଁ ଦେଖୁଛି।
ହ୍ୟାଲୋ ଲକି, ତମେ କହିବା ଅନୁସାରେ କାମଟା ଠିକ୍ ଚାଲିଛି। ଆଉ ମୁଁ ବିଗିନାଇ ମନରେ ପପୁ ଥିବା ଭଲ ପାଇବାଟାକୁ କମେଇ ସୃଷ୍ଟିକାରୀ ନିଆଁ ପ୍ରଳୟ କରିଦେଇଛି। ଆଉ ତମେ ଦେଖିବ ନିଆଁଟା କେମିତି ଜଳିବ। ହଁ, ତମେ ଗୋଟା କଥା ଶୁଣ, ତମେ ବି ସେ ପପୁକୁ କହି ବିଗିନା ଭାଇ ନାଁରେ ଗୋଟେ ନିଆଁଟା ଲଗେଇ ଦିଅ। ବାସ୍, ଦେଖ ଖାଲି କେମିତି ଖେଳ ଜମୁଛି। ତମର ନିଆଁ ବି ଜଳିବ, ମୋ ନିଆଁ ବି ଜଳିବ। ହଉ, ମୁଁ ଦେଖିବି। ହଉ ଭାଇ, ତମେ ରଖ, ବିଗିନା କାଳେ ପଳେଇ ଆସିବ। ମୁଁ ତମକୁ ପରେ ଅପଡେଟ୍ ଦେବି, ରହୁଛି।
ଭାଇ, ସେ ପପୁ ଯାହା କଲା କିଛି ଭଲ କଲାନି। ସେ ସବୁ ତମରି ଖାଇ ତମରି ନାଁରେ କହିଲା। ତା ପାଣିଟାକୁ ଟୋଟାଲ ମାରିଦବା।
ଆରେ ବ୍ୟସ୍ତ କାହିଁ ହଉଛୁ? ଆସୁ, ତାଙ୍କ ପିଲାମାନେ ସବୁ ଆସନ୍ତୁ, ଏଇଠି ଯେତେବେଳେ ପାଣିଟା ମାରିଦବା ଠିକ ଜାଣିପାରିବେ।
ଗଲୁ ମରିଯିବ।
ଗଲୁ ମରେ ମାନେ ଅଲଗା ପ୍ରକାର ମରିବ ହେଲା।
ଭାଇ ଭାଇ ଭାଇ, ପପୁ ଆସିଲାଣି।
ରୁହ ସବୁ, ମୋ ପ୍ରୋବ୍ଲେମ ମୁଁ ନିଜେ ସର୍ଟ ଆଉଟ୍ କରେ।
ମୁଁ ଏକା ଦେଖିନେବି।
ହ୍ୟାଲୋ ଲକି, ତମେ କହିବା ଅନୁସାରେ କାମଟା ଠିକ୍ ଚାଲିଛି। ଆଉ ମୁଁ ବିଗିନାଇ ମନରେ ପପୁ ଥିବା ଭଲ ପାଇବାଟାକୁ କମେଇ ସୃଷ୍ଟିକାରୀ ନିଆଁ ପ୍ରଳୟ କରିଦେଇଛି। ମୁଁ ଦେଖିବି। ହଉ ଭାଇ, ତମେ ରଖ, ବିକିନାଇ କାଳେ ପଳେଇ ଆସିବ। ମୁଁ ତମକୁ ପରେ ଅପଡେଟ୍ ଦେବି, ରହୁଛି।
ପପୁ।
ହେ।
ଆରେ ପପୁ, ଶୁଣ ଟିକେ ମୋ କଥା।
ଥାଉ, ଆଉ କିଛି ଶୁଣିବାକୁ ନାହିଁ, ସବୁ ଶୁଣି ସାରିଛି।
ପପୁ, ବାସ୍ ଏଇ ଶେଷ ଥର ତୁ ମୋ ଗୋଟାଏ କଥା ଶୁଣିଦେ।
କଣ କହୁଛ କୁହ।
ତତେ ମନା କରୁଛି, ତତେ ମୁଁ ଆଗରୁ ବି କହିଛି ସେ ଗ୍ରୁପ ଭିଡିଓ ଆମେ ବନେଇବାନି ବୋଲି। ସେ ଗ୍ରୁପ ଲାଗି ଆଜି ତୋର ମୋର ଭିତରେ ଏଇ ସମ୍ପର୍କ। ଜାଣିଛୁ ଓମ୍ କଣ କହିଛି? ଓମ୍ ସେ ଲକି କି କହିଛି।
ଲକି?
ହଁ, ଲକି। ଭୁଲିଗଲୁ ସବୁ ସେ ପଛ କଥା? ଏଥର ତାଙ୍କ ଖବର ଆମେ ବୁଝିବା।
ଠିକ ଅଛି।
ଓକେ। ଭାଇ, ତମକୁ ସବୁ କଣ ଲାଗୁଛି? ଆମ ମୁହଁରେ ଯାହା ଲାଗୁଛି ଆମେ କଣ ସେଇଆ? ଟୋଟାଲ ଉପରେ ଭୁଲ ଭାବୁଛ ତମେ ମାନେ।
ଶଳା, ଆମ ସହିତ ରହି ଆମ ସହିତ ଖେଳୁଥିଲ, ଶଳା କାହାରିକୁ ଛାଡ଼ିବୁନି। ଏବେ ଏଇ ଖେଳ ଏଇଠି ଶେଷ ହବ। ଆସ ବେ।
କଣ କହୁଥିଲ? ଆମ ପିଲାକୁ କଣ କହୁଥିଲ? ଶଳା।
ଆସ ବେ।
ଆଜ୍ଞା,
ଆବେ ହେ, ଆଙ୍କ କବର ସମୁଦ୍ର କୂଳକୁ ଚାଲ, ଠିକ ବୁଝା ହବ। ଚାଲ, ନେଇକି ଆସ।